କରୋନାକୁ ହରାଇ ଟି-20 ବିଶ୍ୱକପକୁ ଫେରିଥିବା ଦ୍ରୁତ ବୋଲର ମହମ୍ମଦ ସାମି ତାଙ୍କର ହାତର ଚମତ୍କାର ଦେଖାଇ ସାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନକୁ ଓହ୍ଲାଇ ମହମ୍ମଦ ସାମି ଗୋଟିଏ ଓଭର ବୋଲିଂ କରିଥିଲେ। ଉକ୍ତ ଓଭରରେ ସାମି ମାତ୍ର 4 ରନ୍ ବିନିମୟରେ ତିନୋଟି ୱିକେଟ୍ ହାସଲ କରିଥିଲେ। ତାଙ୍କର ଚମକପ୍ରଦ ବୋଲିଂ ଦକ୍ଷତା ଦେଖି କ୍ରିକେଟ ପ୍ରେମୀ ଭାରତ ହାତରେ ଟି-20 ବିଶ୍ୱକପ୍ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ଅନ୍ୟତମ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମିଙ୍କ କାନ୍ଧରେ ଦାୟିତ୍ୱ ଲଦି ଦିଆଯାଇଛି। ଚିତାଠାରୁ ଅଧିକ ବେଗରେ ଦୌଡ଼ୁଥିବା ମହମ୍ମଦ ସାମି ଯେକୌଣସି ଦକ୍ଷ ଓ ଅଭିଜ୍ଞ ବ୍ୟାଟ୍ସମ୍ୟାନମାନଙ୍କୁ ସୁଇଂ ଜାଲରେ ପକାଇପାରନ୍ତି। ଯେକୌଣସି ଶକ୍ତିଶାଳୀ ଟିମ୍ର ଭାଗ୍ୟାକାଶରେ ଅନ୍ଧକାର ସୃଷ୍ଟି କରିପାରନ୍ତି। ଗୋଟିଏ ଓଭରରେ କଙ୍ଗାରୁ ଟିମ୍କୁ ଧୂଳି ଚଟେଇ ସାମି ତାଙ୍କର ଦକ୍ଷତା ପ୍ରମାଣ କରିଛନ୍ତି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର ଅନ୍ତିମ ଓଭର ପକାଇବା ପାଇଁ ଅଧିନାୟକ ରୋହିତ ଶର୍ମା ସାମିଙ୍କୁ ସୁଯୋଗ ଦେଇଥିଲେ। ଜିତିବା ପାଇଁ ଅଷ୍ଟ୍ରେଲିଆକୁ 11 ରନ୍ ଦରକାର ଥିଲାବେଳେ ହାତରେ ଚାରୋଟି ୱିକେଟ୍ ଥିଲା। କଙ୍ଗାରୁଙ୍କୁ ଜାଲରେ ପକାଇବା ପାଇଁ ସାମି ଓଭରର ପ୍ରଥମ ଦୁଇଟି ବଲରେ 4 ରନ୍ ଦେଇଥିଲେ। ମାତ୍ର ପରବର୍ତ୍ତୀ ଚାରୋଟି ବଲରେ ଲଗାତାର ଚାରୋଟି ୱିକେଟ୍ ନେଇ ଭାରତକୁ ଜିତାଇଥିଲେ। ଚାରୋଟି ୱିକେଟ୍ ଭିତରୁ ସାମି ତିନି ଜଣଙ୍କୁ ବୋଲ୍ଡ ଆଉଟ୍ କରିଥିବା ବେଳେ ଜଣଙ୍କୁ ରନ୍ ଆଉଟ୍ କରିଥିଲେ। ଶେଷ ଦୁଇଟି ବଲରେ ଦୁଇ ବ୍ୟାଟ୍ସମ୍ୟାନଙ୍କୁ କ୍ଲିନ୍ ବୋଲ୍ଡ କରିବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବନ୍ଧୁତ୍ୱପୂର୍ଣ୍ଣ ଥିବାରୁ କଥା ଅଲଗା। ଏବେ 23 ତାରିଖରେ ପାକିସ୍ତାନ ବିପକ୍ଷରେ ଭାରତ ପ୍ରକୃତ ମ୍ୟାଚ୍ ଖେଳିବ। ଉକ୍ତ ମ୍ୟାଚ୍ରେ ସାମିଙ୍କ ହାତର ଯାଦୁ ଦେଖିବା ପାଇଁ ପ୍ରଶଂସକମାନେ ଅନାଇ ରହିଛନ୍ତି। ବହୁଦିନ ପରେ ଭାରତ ପାକିସ୍ତାନ ମୁକାବିଲା ହେଉଥିବାରୁ ଉଭୟ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଟି-20 ବିଶ୍ୱକପ୍ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।